ଆସନ୍ତା 24ରେ ହେବାକୁ ଥିବା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗ ଏ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ଏକ ସଡ଼କ ଦୁର୍ଘଟଣାରେ ଗତବର୍ଷ ତାଙ୍କ ଅକାଳ ବିୟୋଗ ଘଟିଥିଲା। ସେହିଦିନଠାରୁ ଏ ପଦବୀ ଖାଲି ପଡ଼ିଥିଲା। ଏ ଗଡ଼କୁ ରକ୍ଷା କରିବାକୁ ଦଳ ତରଫରୁ କୋରାପୁଟ ଲୋକସଭା ସାଂସଦଙ୍କ ଉପସ୍ଥିତିରେ ଗାଁକୁ ଯାଇ ପ୍ରଚାର କରିଛନ୍ତି।
ପଦ୍ମପୁର ଖ ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ଦଳ ଗାଁ ଗାଁ, ସାହି ସାହି, ଘର ଘର ଯାଇ ପହଞ୍ଚିଛି ଏବଂ ଲୋକଙ୍କ ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଅଛି। ମା ମାଉସୀଙ୍କର, ଚାଷୀ ଭାଇମାନଙ୍କର, କୃଷକ ଭାଇମାନଙ୍କର, ବୁଦ୍ଧିଜୀବୀ ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଅଛି।
ଲୋକ ମୋତେ ଭଲ ପାଇ କଂଗ୍ରେସ ଦଳ ଉପରେ ଆମର ବହୁତ ଭଲ ପାଇବା ଅଛି। ଆଗକୁ ଆମକୁ ଗରିବ ଲୋକ ମୋତେ ଆଗକୁ ନିର୍ବାଚିତ କରିବା ପାଇଁ ବହୁତ ଆଶାଙ୍କିନ ଅଛି, ଗରିବ ଦଳିତ ଆଦିବାସୀ। ଆଉ କହିବି କି ମୁଁ ବିଜେଡ଼ି ହଉ, ବିଜେପି ହଉ, ମୁଁ ହରେଇକି ମୁଁ କଂଗ୍ରେସ ଦଳକୁ ଆଗେଇ ଜିତେଇ ନେବା ପାଇଁ ମୋର ଗରିବ ଆଦିବାସୀମାନଙ୍କୁ ଆଗେଇ ନେଇ ମୁଁ ଜିତେଇ ଦେଖାଇବା ପାଇଁ ମୁଁ ଆଶା ରଖୁଅଛି।
ମୁଁ ଭାବୁଛି କଂଗ୍ରେସ ଦଳ ଏ ନିର୍ବାଚନ ଭଲ ଭୋଟରେ ବିଜୟ କରିବ, ବିଜୟ ହାସଲ କରିବ। ଆଉ ମାନୁଏଲ ମାଝୀ ପାଇଁ ବହୁତ ପିଲା ହୃଦୟର ସହିତ ତା ମାନେ ଦିନ ରାତି ତା ପାଇଁ ପରିଶ୍ରମ କରୁଛନ୍ତି। ମୁଁ ଗୋଟେ କଥା କହିବି, ଅକ୍ଷୟ ହେବ ପୁଣ୍ୟ ଜଗତ, ଧର୍ମର ହେବ ଜୟ।